କେମିତି ଆହତ ହେଲେ ମମତା ଦିଦି? କିଏ ରଚିଥିଲା ଦିଦିଙ୍କ ବିରୋଧରେ ଷଡଯନ୍ତ୍ର? କିଏ ଦେଲା ଦିଦିଙ୍କୁ ଧକ୍କା? ପ୍ରଶ୍ନ ଘେରରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆହତ ଘଟଣା। ମମତାଙ୍କ କପାଳରେ ଲାଗିଥିବା ଆଘାତ ଯୋଗୁଁ 4ଟି ଷ୍ଟିଚ୍ ପଡ଼ିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ Z+ ବର୍ଗର ସୁରକ୍ଷା ଯୋଗାଇ ଦିଆଯାଇଛି। ଚିକିତ୍ସା ପାଇଁ ଏସ୍ଏସ୍କେଏମ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କୁ କେହି ପଛରୁ ଠେଲି ଦେଇଥିବା ସୂଚନା ଦେଇଥିଲେ ହସ୍ପିଟାଲ ନିର୍ଦ୍ଦେଶକ। ଏବେ କିନ୍ତୁ ଟିଏମ୍ସି ପକ୍ଷରୁ ଏ କଥାକୁ ଖଣ୍ଡନ କରାଯାଇଛି। କୁହାଯାଇଛି, ମମତାଙ୍କୁ କେହି ଧକ୍କା ମାରି ନାହାନ୍ତି, ଡାକ୍ତରଙ୍କ କଥାକୁ ବିକୃତ କରାଯାଉଛି। କେହି ପଛରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଧକ୍କା ମାରିବା ଯୋଗୁଁ ସେ ତଳେ ପଡ଼ି ଗୁରୁତର ହୋଇଛନ୍ତି ବୋଲି କହିଥିଲେ ଏସ୍ଏସ୍ ମେଡିକାଲର ନିର୍ଦ୍ଦେଶକ ମଣିମୟ ବନ୍ଦୋପାଧ୍ୟାୟ। ଡାକ୍ତରଙ୍କ ଏହି ବୟାନ ଉପରେ ଶନିବାର ଟିଏମ୍ସି ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। କେହି ଧକ୍କା ମାରିବା ଯୋଗୁଁ ନୁହେଁ, ମୁଣ୍ଡ ବୁଲାଇବା ଏବଂ ଅସୁସ୍ଥତା କାରଣରୁ ମମତା ତଳେ ପଡ଼ିଯାଇଥାଇପାରନ୍ତି ବୋଲି କହିଛନ୍ତି ଟିଏମ୍ସି ନେତ୍ରୀ ଶଶି ପାଞ୍ଜା। ଗୁରୁବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘରେ ବୁଲୁଥିବା ବେଳେ ପଡ଼ିଯାଇ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମମତାଙ୍କ କପାଳରେ ଲାଗିଥିବା ଆଘାତ ଯୋଗୁଁ 4ଟି ଷ୍ଟିଚ୍ ପଡ଼ିଛି। ମମତାଙ୍କ ଇସିଜି, ସିଟି ସ୍କାନ୍ ସରିଥିବା ବେଳେ ତାଙ୍କୁ ଡିସଚାର୍ଜ ମଧ୍ୟ କରାଯାଇସାରିଛି। ଏବେ ସେ ବିଶ୍ରାମ ନେଉଥିବା ଦଳ ପକ୍ଷରୁ କୁହାଯାଇଛି।